ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଗ୍ରିମ୍ସ ବ୍ରଦରଙ୍କର ଏକ ପରୀ କାହାଣୀ ଶୁଆଶାରୀ କଥା। ପରିବେଷଣ ପରଶୁରାମ ବେହେରା। ଶୁଆଟିଏ ଶାରୀଟିଏ ଦୁହେଁ ଗୋଟିଏ ଗଛରେ ବସା ବାନ୍ଧିଥିଲେ। ଦିନ ସାରା ଦୁହେଁ ନିଜ ନିଜର ଆହାର ଖୋଜିବାକୁ ବଣ ଭିତରକୁ ଚାଲିଯାଆନ୍ତି। ବେଳ ବୁଡ଼ାଣିକି ଫେରି ଆସନ୍ତି ବସାକୁ। ଦୁହିଁଙ୍କର ଭେଟାଭେଟି ହୁଏ ପୁଣି ସଞ୍ଜବେଳକୁ। ଦୁହେଁ ବସି ଖୁବ୍ ଖୁସି ଗପ କରନ୍ତି, ସୁଖରେ ଥାଆନ୍ତି। ଦିନେ ସନ୍ଧ୍ୟାବେଳକୁ ଶୁଆଟିଏ ଆସି ତା ବସାରେ ପହଞ୍ଚି ଅପେକ୍ଷା କରିଥାଏ ଶାରୀକୁ। ମାତ୍ର ଶାରୀ ଫେରିବାକୁ ବହୁତ ବିଳମ୍ବ ହେଲା। ତେଣୁ ଶୁଆଟି ମନ ଦୁଃଖ କରି ବସିଥାଏ। ଏତିକି ବେଳେ ଶାରୀ ଆସି ପହଞ୍ଚିଲା। ଶୁଆଟି ବ୍ୟସ୍ତ ହେଇ ଶାରୀ ଆସିବାର ବିଳମ୍ବର କାରଣ ପଚାରିବାରୁ ଶାରୀ କହିଲା, ଶୁଆରେ, କ'ଣ ଆଉ କହିବି, ସବୁ ପ୍ରକାର ବିପଦ ତ ଆମରି ପାଇଁ। ଗୋଟିଏ ଶିକାରୀ ଅଠା କାଣ୍ଡିଆ ବସେଇଥିଲା ଯେ ମୁଁ ସେଥିରେ ପଡ଼ିଯାଇଥିଲି। ମାତ୍ର ମୋର ଭାଗ୍ୟ ଭଲ ଥିବାରୁ ମୁଁ ଖସି ଆସିଲି। ଲୁଚି ଛପି ବୁଲାଣି ବାଟରେ ଆସୁ ଆସୁ ମୋର ଏତେ ଡେରି ହେଇଗଲା। ଏତିକି କହି ଶାରୀ ଗୋଟିଏ ଦୀର୍ଘ ନିଶ୍ୱାସ ପକେଇଲା। ଶୁଆ କହିଲା, ଭଗବାନ ତତେ ରକ୍ଷା କରିଦେଲେ, ଯା ହଉ। ଆମକୁ ଏବେ ସତର୍କ ରହିବାକୁ ପଡ଼ିବ। ମୁଁ ବି ଦିନେ ଏମିତି ଗୋଟିଏ ମାଲୁଣୀ ବୁଢ଼ୀର ପାଲରେ ପଡ଼ିଯାଇଥିଲି। ଶାରୀ ପଚାରିଲା, ମାଲୁଣୀ ବୁଢ଼ୀ ମାନେ? ଶୁଆ କହିଲା, ମନ୍ତ୍ରତନ୍ତ୍ର କରି ସେ ସବୁ କରିପାରେ। ମଣିଷଟାକୁ ବି ସେ ଗଛ କରିଦେଇପାରେ। ତାକୁ ସମସ୍ତେ ଡାହାଣୀ କହନ୍ତି। ଶାରୀ ପୁଣି ପଚାରିଲା, ତାପରେ କ'ଣ ହେଲା କହ। ଶୁଆ କହିଲା, ମୁଁ ପ୍ରକୃତରେ ଜନ୍ମ ହେଇଥିଲି ବିଦେଶରେ। ସେଠାରେ ଗୋଟିଏ ବଣରେ ବୁଲୁଥିଲା ବେଳେ ମୋତେ ସେ ଡାହାଣୀ ବୁଢ଼ୀ ଧରି ନେଇ ତା ପଞ୍ଜୁରୀରେ ବନ୍ଦୀ କରି ରଖିଲା। ଆଉ ମୋ ବେକରେ ଗୋଟିଏ ସୁନାର ମୁଦି ପିନ୍ଧେଇ ଦେଇଥିଲା। ସେଇ ସୁନା ମୁଦିର ଯେ କେତେ ଗୁଣ, ସେ କଥା ମୁଁ ତୋତେ ପରେ କହିବି। ଶାରୀ ବ୍ୟଗ୍ର ହେଇ ପଚାରିଲା, ଆଉ ତୁ ପୁଣି ଖସି ଆସିଲୁ କେମିତି? ଶୁଆ କହିଲା, ମୁଁ ସେଇ କଥା କହୁଛି, ଏବେ ଶୁଣ। ଥରେ ଗୋଟେ ବଣିକ ତାର ପରିବାର ସହ ଜଙ୍ଗଲ ଭିତର ଦେଇ ଯାଉଥାନ୍ତି। ଏତିକି ବେଳେ ଦଳେ ଡାକୁ ଆସି ସେମାନଙ୍କୁ ଆକ୍ରମଣ କଲେ। ଡାକୁ ଭୟରେ କିଏ କୁଆଡ଼େ ଛିନଛତ୍ର ହେଇ ପଳେଇଲେ। ମାତ୍ର ତାଙ୍କର ଗୋଟିଏ ସୁନ୍ଦରୀ କନ୍ୟା କୌଣସି ପ୍ରକାରେ ଜୀବନ ନେଇ ସେଠୁ ଖସି ଯାଇଥିଲା। ସେଇ ଝିଅଟିର ନାଁ ହେଉଛି ବିୟୁଟି। ସେ ଯାଇ ଗୋଟିଏ ବୁଦା ଭିତରେ ଲୁଚି ଯାଇଥିବାରୁ ରକ୍ଷା ପାଇଯାଇଥିଲା। ଡାକୁମାନେ ଚାଲିଯିବା ପରେ ବିୟୁଟି ବାହାରକୁ ବାହାରିଲା। ଏକା ଏକା ଏତେ ବଡ଼ ବଣ ଭିତରେ ତାର ବା ଆଉ ନିଜର କିଏ ଅଛି? ସେ କେବଳ କାନ୍ଦି କାନ୍ଦି ଭଗବାନଙ୍କୁ ଡାକୁଥାଏ। ଅନେକ ସମୟ ପରେ ତାକୁ ଭାରି ଭୋକ ହେଲା। ହେଲେ ଜଙ୍ଗଲ ଭିତରେ ତାକୁ ଖାଇବାକୁ କିଏ କୋଉଠୁ ଦବ? ଏତିକି ବେଳେ ଗୋଟେ ସୁନ୍ଦର ଧଳା ପାରାଟିଏ ଆସି ବିୟୁଟିର କାନ୍ଧରେ ବସି ପଡ଼ିଲା। ତା ଥଣ୍ଟରେ ସେ ଗୋଟିଏ ଚାବି ଆଣିଥାଏ। ପାରାଟି ଝିଅଟିକୁ ଖୁବ୍ ମଧୁର ସ୍ୱରରେ କହିଲା, ଏଇ ଚାବିଟି ନେଇ ସେ ଗଛର ଦୁଆର ଖୋଲ। ଝିଅଟି ଚାବିଟିକୁ ନେଇ ଗଛରେ ଲଗେଇବା କ୍ଷଣି ତାର କବାଟ ଖୋଲିଗଲା। ସେଥିରେ କିଛି ରୁଟି ଆଉ କିଛି କ୍ଷୀର ରହିଥିଲା। ବିୟୁଟି ସେସବୁ ଆଣି ପେଟ ପୂରା ଖାଇଲା। ଏଣେ ଦେଖିଲା ବେଳକୁ ପାରାଟି କୁଆଡ଼େ ଚାଲି ଯାଇଥିଲା। ସନ୍ଧ୍ୟା ହେଲା। ଝିଅଟିର ଚିନ୍ତା ହେଲା, ଏବେ ସେ ରହିବ କୋଉଠି? ଏତିକି ବେଳେ ପାରାଟି କୋଉଠୁ ଉଡ଼ି ଆସି ପୁଣି ତା ପାଖରେ ପହଞ୍ଚିଗଲା। ସେ ପାରାଟି ଆଣିଥିଲା ଆଉ ଗୋଟିଏ ଚାବି। ସେଇ ଚାବିଟିକୁ ବିୟୁଟିକି ଦେଇ ଆଉ ଗୋଟିଏ ଗଛର ଦୁଆର ଖୋଲିବାକୁ କହିଲା। ଝିଅଟି ଯେତେବେଳେ ଗଛର ଦୁଆର ଖୋଲିଛି, ତା ଭିତରେ ଗୋଟିଏ ସୁନ୍ଦର ଖଟରେ ବିଛଣା ସଜା ହେଇଥାଏ। ଏବେ ସେ ଭଗବାନଙ୍କୁ କୃତଜ୍ଞତା ଜଣେଇ ସେଇ ଖଟରେ ଆରାମରେ ଶୋଇପଡ଼ିଲା। ସକାଳୁ ପାରାଟି ଆଉ ଗୋଟିଏ ଚାବି ଆଣି ଝିଅଟିକୁ ଦବାରୁ ସିଏ ସେମିତି ଗୋଟିଏ ଗଛର ଦରଜା ଖୋଲି ବିଭିନ୍ନ ପ୍ରକାର ରଙ୍ଗୀନ ଜାମାପଟା ଆଣି ପିନ୍ଧିଲା। ଏମିତି ଭାବରେ ଝିଅଟି ଏକା ଏକା ଜଙ୍ଗଲ ଭିତରେ ରହିବାକୁ ଲାଗିଲା। ସବୁଦିନ ପାରାଟି ଆସି ତାର ସବୁ ଆବଶ୍ୟକତା ମେଣ୍ଟଉଥାଏ। ଦିନେ ପାରାଟି ଆସି ବିୟୁଟିକୁ କହିଲା, ଆଜି ତମେ ମୋର ଗୋଟେ କାମ କରିଦେବ? ବିୟୁଟି ସାଙ୍ଗେ ସାଙ୍ଗେ କହିଲା, କୁହ।
ତମ ପାଇଁ ଯଦି ମୁଁ କିଛି କରିପାରିଲି ତାହେଲେ ମୁଁ ବହୁତ ଖୁସି ହେବି। ଏଥର ପାରାଟି କହିଲା, ତେବେ ତମେ ଏଇ ଜଙ୍ଗଲର ଶେଷ ଭାଗକୁ ଯିବ, ସେଠାରେ ଛୋଟ କୁଡ଼ିଆଟିଏ ଦେଖିବ। ଦେଖିବ ଗୋଟିଏ ଅସନା ବୁଢ଼ୀ ବସି ନିଆଁ ପୁଉଁଥିବ। ସବୁଠୁ ବଡ଼ କଥା ହେଲା, ତମେ ତା ସହିତ ପଦେ ହେଲେ ବି କଥା ହବନି। ତମେ ତୁରନ୍ତ ତାର ପଛପଟ ଦରଜା ଖୋଲି ଘର ଭିତରକୁ ପଶିଯିବ। ତା ଭିତରେ ତମେ ଦେଖିବ ଅସଂଖ୍ୟ ସୁନା ଅଳଙ୍କାର ଆଉ ମଣିମୁକ୍ତା ଖଚିତ ମୁଦି। ମାତ୍ର ସେମାନଙ୍କ ଭିତରେ ଥିବ ସୁନାର ତିଆରି ମୁଦିଟିଏ, ଯେଉଁଥିରେ ମଣିମୁକ୍ତା କୌଣସି ରତ୍ନପଥର ଖଞ୍ଜା ହେଇନଥିବ। ସେଇଟିକୁ ଖୋଜି ନେଇ ଆସିବ ମୋ ପାଖକୁ। କିନ୍ତୁ ହୁସିଆର, ସେ ବୁଢ଼ୀ ସହିତ କେବେ ବି କଥା ହବନି। ତମ ପାଟିରୁ ଯଦି ପଦେ କଥା ବାହାରିବ, ସେ ଡାହାଣୀ ବୁଢ଼ୀ ତମକୁ ମନ୍ତ୍ର ପ୍ରଭାବରେ ତା କାବୁ କରିନେବ। ଏଥର ବିଉଟି ସମ୍ମତି ଜଣେଇ ବାହାରିଲା ଜଙ୍ଗଲର ଶେଷ ଭାଗକୁ। ପାରା କହିଥିବା ଅନୁସାରେ ଦେଖିଲା ସତକୁ ସତ ବୁଢ଼ୀଟିଏ ନିଆଁ ପାଖରେ ବସିଛି। ତାକୁ ଦେଖୁ ଦେଖୁ ବୁଢ଼ୀ ଡାକ ପକେଇଲା, ଆରେ ତୁ କିଏ ରେ? ଆରେ ଆ, ମୋ ପାଖକୁ ଟିକେ ଆସେ। ଆରେ କୁଆଡ଼େ ଆସିଛୁ କହ। ମାତ୍ର ଝିଅଟି କିଛି ନ କହି ତା ପଛପଟ ଦରଜା ଖୋଲି ତା ଭିତରେ ଦେଖିଲା ଅସଂଖ୍ୟ ମଣିମୁକ୍ତା ଭରା ପାତ୍ର ସବୁ ରହିଛି, ମାତ୍ର କେବଳ ସୁନା ମୁଦି କାହିଁ? ପଛକୁ ଚାହିଁ ଦେଖିଲା ବୁଢ଼ୀ ଗୋଟେ ପଞ୍ଜୁରୀକୁ ଲୁଚେଇ ଦେବାକୁ ଚେଷ୍ଟା କରୁଛି। ଏତିକି କହିସାରି ଶୁଆ ଟିକେ ଅଟକି ପୁଣି କହିଲା, ସେଇ ପଞ୍ଜୁରୀ ଭିତରେ ମୁଁ ବନ୍ଦୀ ହେଇଥିଲି। ଝିଅଟି ଖୋଜୁଥିବା ମୁଦିଟି ମୋରି ବେକରେ ଥିଲା। ଝିଅଟି ସେଇଠି ଦେଖି ସେ ଚିହ୍ନି ପାରିଲା, ଆଉ ଚଟାପଟ ପଞ୍ଜୁରୀଟିକୁ ଆଣି ଖୋଲିଦେଇ ମୋ ବେକରୁ ମୁଦିଟିକୁ ଚଟ୍ କରି ନେଇଗଲା ଆଉ ମୋତେ ଆକାଶକୁ ଉଡ଼େଇ ଦେଲା। ସେଇଠୁ ମୁଁ ଏକ ମୁହାଁ ହେଇ ଉଡ଼ି ଆସିଲି ଯେ ଆସିଲି, ତାପରେ ଆସି ଏଇଠି ରହିଲି। ସାରି ପଚାରିଲା, ତାପରେ ସେ ଝିଅର କ'ଣ ହେଲା? ଶୁଆ କହିଲା, ଝିଅଟି ସୁନା ମୁଦିଟିକୁ ଧରି ଧାଇଁଲା ଯେ ଧାଇଁଲା। ଡାହାଣୀ ବୁଢ଼ୀ ଖାଲି ଜଳକା ମାରି ଚାହିଁଥାଏ। ଝିଅଟି ଦୌଡ଼ି ଦୌଡ଼ି ଆସି ସେଇ ସବୁ ଗଛ ମୂଳରେ ପହଞ୍ଚିଲା। ମାତ୍ର ସେଠି ପାରା କାହିଁ? ଦେଖିଲା କେହି କୁଆଡ଼େ ନାହାନ୍ତି। ଏବେ ସେ କ'ଣ କରିବ? ଗୋଟେ ଗଛ ମୂଳରେ ଠିଆ ହେଇ ଏମିତି ଭାବୁଥିବା ବେଳେ ସେଇ ଗଛରୁ ଦୁଇଟି ହାତ ବାହାରି ଆସି ଝିଅଟି ହାତରୁ ମୁଦି ନେବା ସଙ୍ଗେ ସଙ୍ଗେ ଜଣେ ରାଜକୁମାର ତା ଆଗରେ ଆସି ଠିଆ ହେଇଗଲେ। ଆଉ ସେ କହିଲେ, ମୁଁ ହେଉଛି ସେଇ ଧଳା ପାରା। ସେ ମାଲୁଣୀ ବୁଢ଼ୀ ହେଉଛି ଗୋଟିଏ ଡାହାଣୀ। ସେ ତାର ମନ୍ତ୍ର ବଳରେ ମୋତେ ଧଳା ପାରା ଆଉ ମୋ କର୍ମଚାରୀମାନଙ୍କୁ ଗଛରେ ପରିଣତ କରିଦେଇଥିଲା। ଆଜି ତମେ ମୋ ପାଇଁ ସେଇ ଯାଦୁ ମୁଦିଟି ଆଣିଦେବାରୁ ଡାହାଣୀ ବୁଢ଼ୀର ସବୁ ଯାଦୁ ମନ୍ତ୍ର ନଷ୍ଟ ହେଇଗଲା। ଏତିକି କହି ରାଜକୁମାର ଜଣକ ବିଉଟି ହାତରେ ଗୋଟିଏ ଚୁମା ଆଙ୍କିଦେବା ମାତ୍ରେ ସେଠାରେ ଥିବା ଗଛ ସବୁ ସେଇ ରାଜକୁମାରଙ୍କ କର୍ମଚାରୀ ଆଉ ଘୋଡ଼ାରେ ପରିଣତ ହେଇଗଲେ। ରାଜପୁତ୍ର କହିଲେ, ଏବେ ଆମେ ସମ୍ପୂର୍ଣ୍ଣ ମୁକ୍ତ, ଚାଲ ଏବେ ଆମ ରାଜ୍ୟକୁ ଆମେ ଫେରିଯିବା। ସେଠାରେ ମୋ ବାପା ହେଉଛନ୍ତି ରାଜା। ତାପରେ ବିଉଟି ଆଉ ରାଜପୁତ୍ର ଘୋଡ଼ାରେ ଚଢ଼ି ତାଙ୍କ ରାଜଧାନୀରେ ପହଞ୍ଚିଲେ। ଏହାପରେ ସେମାନଙ୍କର ବିବାହ ଉତ୍ସବ ଖୁବ୍ ଧୁମଧାମରେ ପାଳିତ ହେଲା। ସେମାନେ ରାଜାରାଣୀ ହେଇ ମହାସୁଖରେ ରହିଲେ।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ଦବାଇବା ପାଇଁ କେବେ ବି ଭୁଲିବେନି।
ଜୟ ଜଗନ୍ନାଥ।